ଆଜି ବି ରେବତୀ ଅଛନ୍ତି, ଆଜି ବି ରାମଚନ୍ଦ୍ର ମଙ୍ଗରାଜ ମାନେ ମହାନ ମାନେ ଅଛନ୍ତି। କିନ୍ତୁ ଏଇ ଫକୀରମୋହନ ଜୟନ୍ତୀରେ ଆମକୁ ମନେ ପକେଇବା ପାଇଁ ପଡ଼ିବ, ଆଉ ରେବତୀ ମାନେ ସେଭଳି ନ ହୁଅନ୍ତୁ। ଅନ୍ଧବିଶ୍ୱାସରେ, କୁସଂସ୍କାରରେ ସେମାନଙ୍କୁ ଆଉ ନିର୍ଯାତନା ଦିଆ ନଯାଉ। ଆଉ ରାମଚନ୍ଦ୍ର ମଙ୍ଗରାଜଙ୍କ ଭଳି ଶୋଷଣକାରୀମାନଙ୍କୁ ଫକୀରମୋହନଙ୍କର ସେଇ 6 ମାଣ 8 ଗୁଣ୍ଠ ମନେ ପକାଇ ତାଙ୍କୁ ଉପଯୁକ୍ତ ଶାସ୍ତି ଦେଲେ ଆଜିର ଜୟନ୍ତୀ ସଫଳ ହବ। ଏଇ ଦୁଇଟି କଥା କେବଳ ମୋର ଆଜିର ମୁଖ୍ୟ କଥା। ତେଣୁ କବିତାଟି ଯେତେବେଳେ କହିଛନ୍ତି, ନିଶ୍ଚୟ ଗାଇବି। ବେଙ୍ଗ କହେ ବେଙ୍ଗୁଲି ଲୋ, ମିଥ୍ୟା ସ୍ରୋତରେ ଏଠି ସତ୍ୟ ଭାସୁଛି, ମିଥ୍ୟା ସ୍ରୋତରେ ଏଠି ସତ୍ୟ ଭାସୁଛି। ମିଛ ଅଭିନୟ ମନ୍ତ୍ର ମୁଗ୍ଧ କରି ସତ୍ୟକୁ ଗୋଡ଼େଇବାର ପ୍ରଚେଷ୍ଟା। ଉବୁଟୁବୁ ସତ୍ୟର ନୌକା, କିଏ ସେ ପାତିବ ହାତ ଉଦ୍ଧାରିବ ତାକୁ? ବିପରୀତ ବାଣୀ ଏଠି ଶବ୍ଦର ମାଧୁରୀ, ବିପରୀତ ବାଣୀ ଏଠି ଶବ୍ଦର ମାଧୁରୀ। ରଙ୍ଗ ବଦଳାଉଥିବା ଏଣ୍ଡୁଅ ମାନଙ୍କ ଭିଡ଼, କାହାକୁ ଚିହ୍ନିବୁ କିପରି? ଅଭିନୟ ଭୟଙ୍କର, ବେଙ୍ଗ କହେ ବେଙ୍ଗୁଲିଲ, ପୃଥିବୀ କ୍ଷଣ କ୍ଷଣକେ ଆର। ସତକୁ ସତ ପ୍ରମାଣର ନାହିଁ ଆବଶ୍ୟକ, ସତକୁ ସତ ପ୍ରମାଣର ନାହିଁ ଆବଶ୍ୟକ, ମିଛକୁ ସତ ପ୍ରମାଣ କରିବାର ଚାଲିଛି ପ୍ରୟାସ। ସତକୁ ସତ ପ୍ରମାଣର ନାହିଁ ଆବଶ୍ୟକ, ମିଛକୁ ସତ ପ୍ରମାଣ କରିବାର ଚାଲିଛି ପ୍ରୟାସ। ସେଥିପାଇଁ ସବୁଠାରେ କାଳ ପିଶାଚର ମାୟାଜାଲ, ସେଥିପାଇଁ ସବୁଠାରେ କାଳ ପିଶାଚର ମାୟାଜାଲ। କୁଚକ୍ରୀ ମିଥ୍ୟାବାଦୀ ମାନଙ୍କ ମହାମିଳନ, ମିଥ୍ୟାକୁ ସତ୍ୟରେ ପରିଣତ କରିବାର ବୃଥା ପ୍ରୟାସ। ଏଠି ପାଟି ଖୋଲିଲେ ଦୋଷ, ଏଠି ପାଟି ଖୋଲିଲେ ଦୋଷ, ନ ଖୋଲିଲେ ହେବ ସର୍ବନାଶ। ଏଠି ପାଟି ଖୋଲିଲେ ଦୋଷ, ନ ଖୋଲିଲେ ହେବ ସର୍ବନାଶ। କ୍ଷମତା, ଅର୍ଥ, ବାହୁବଳର ରାଜ, ଆମେ ସାଧାରଣ କୁଟା ଖିଅର ମଣିଷ। ଫୁ କରିଦେଲେ ଆମେ ଉଡ଼ିଯିବା ଜମିରସ, ଭାସିଯିବା ପ୍ରଖର ସ୍ରୋତରେ, ବଦଳିଯିବ ଦୁନିଆର ରଙ୍ଗ। କାରଣ ଆମେ ପରା ବେଣାକୁ ଛୋଟ, ଘାସକୁ ମୋଟ। ତେଣୁ ସହସା ସତ୍ୟକୁ ଖୋଜି ପାଇବା ଏଠାରେ କଷ୍ଟ, ସହସା ସତ୍ୟକୁ ଖୋଜି ପାଇବା ଏଠି କଷ୍ଟ, ସହସା ସତ୍ୟକୁ ଖୋଜି ପାଇବା ଏଠି କଷ୍ଟ। ଧନ୍ୟବାଦ।